ନନ୍ଦପୁର ଦୋଳ ପୂର୍ଣ୍ଣିମା ଏକ ଐତିହାସିକ ପର୍ବ, ବିଶେଷ କରି ଭାରତର ଏକ ଗଣପର୍ବ। ଏହି ପର୍ବରେ ଯେଉଁ ହୋଲି ପାଳନ କରାହୁଏ ଏବଂ ରଙ୍ଗ ବୋଳା ହୁଏ, ସମସ୍ତଙ୍କର ଗତ ଦିନମାନଙ୍କ ମନ ଭିତରେ ଯେଉଁ ଦ୍ୱେଷ ବିଦ୍ୱେଷ ହିଂସା ମନୋଭାବ ଥାଏ କିମ୍ବା କୌଣସି ବିଶୃଙ୍ଖଳା ତାଙ୍କ ଭିତରେ ଥାଏ, ତାହେଲେ ତାକୁ ସମାଧାନ କରିବା ପାଇଁ ଏଇଟା ଗୋଟେ ସୂତ୍ର ଏବଂ ସମସ୍ତେ ମିଳିମିଶିକି ସ୍ନେହ ଆଦର ବଣ୍ଟା ବଣ୍ଟି ହେବା ପାଇଁ ଗୋଟେ ସୁଯୋଗ। ଆଉ ଏଇଟା ଗୋଟେ ପାରମ୍ପରିକ ଗଣପର୍ବ। ତେଣୁ ଏହି ପର୍ବରେ ଜାତି, ଧର୍ମ, ଦଳ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇ ଏହାକୁ ବଡ଼ ଆନନ୍ଦର ସହିତ ପାଳନ କରନ୍ତି। 2 ବର୍ଷ ହେଲା କରୋନା ହେଇଥିବା ଯୋଗୁଁ ଆମେମାନେ ସମସ୍ତେ ବଡ଼ ନିରାଶ ହେଇକିରି ଥିଲୁ ଏବଂ ଘର ଭିତରେ ହିଁ ରହିଥିଲୁ। ଏ ବର୍ଷ ଟିକେ କୋହଳ ହେବାରୁ ତଥାପି ଆମେ ଜାଗ୍ରତର ସହିତ ଆମେ ଏଇଠି ପାଳନ କରୁଛୁ। ଆଉ ଏହି ପର୍ବ ଉପଲକ୍ଷେ ହୋଲି ଯାତ୍ରା, ଦୋଳ ପୂର୍ଣ୍ଣିମା, ନନ୍ଦପୁରର ଐତିହାସିକ ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବରେ ମୋର ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତୁ ସମସ୍ତେ ମିଳିମିଶିକିରି ହସ ଖୁସିରେ ଗୋଟେ ପରିବାର ଭଳିଆ ରହିବା। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବୟସ ନିର୍ବିଶେଷରେ ଆମେ ସମସ୍ତେ ଏକାକାର ହେଇ ଏ ଅଞ୍ଚଳର କିପରି ଉନ୍ନତି କରିପାରିବା, ଏ ଅଞ୍ଚଳର କେମିତି ଭଲ ମନାସି ପାରିବା, ଆମ ଅଞ୍ଚଳ ଯେମିତି ସବୁ କୋରାପୁଟ ଜିଲ୍ଲାର ଐତିହାସିକ ସ୍ଥାନ ଯେମିତି ଗୋଟେ ଆନନ୍ଦମୟ ହେବ ଏବଂ ସମସ୍ତଙ୍କର ଦୃଷ୍ଟାନ୍ତମୂଳକ ପଦକ୍ଷେପ ମାନେ ଦୃଷ୍ଟାନ୍ତମୂଳକ ହେଇପାରିବ, ସେଇଭଳିଆ ଗୋଟେ ଆମେ ସମସ୍ତେ ମିଳିମିଶିକିରି କାମ କରିବା, ଏହା ହିଁ ମୁଁ କାମନା କରୁଛି। ତା ସହିତ ମୋ ସହିତ କାମ କରୁଥିବା ଏବଂ ମୋର ଅଞ୍ଚଳବାସୀ, ମୋର ସମସ୍ତ ଜନସାଧାରଣ, ବ୍ଲକର ସମସ୍ତ ଜନସାଧାରଣ, ସରକାରୀ ବେସରକାରୀ କର୍ମଚାରୀ ସମସ୍ତଙ୍କୁ ଏ ଦୋଳ ପୂର୍ଣ୍ଣିମା ଉତ୍ସବ ଏବଂ ହୋଲି ଉତ୍ସବ ଉପଲକ୍ଷେ ମୁଁ ଅଭିନନ୍ଦନ, ସ୍ୱାଗତ ଜଣାଇବା ସହିତ ସମସ୍ତଙ୍କର ଶୁଭ କାମନା କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ମୁଁ ତ୍ରିନାଥ ଆପଣମାନଙ୍କୁ ଜଣାଉଛି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ କରୋନା ବିରୁଦ୍ଧରେ ସରିନାହିଁ ସଂଗ୍ରାମ, ମିଳିନାହିଁ ମୁକ୍ତି। ତଥାପି 2 ବର୍ଷ ହବ କରୋନା କଟକଣାରୁ ସମସ୍ତେ ହୋଲି ଓ ଦୋଳ ପୂର୍ଣ୍ଣିମା ବିଭିନ୍ନ ଯାନିଯାତ୍ରାରେ ଦୂର ରହିଥିବା ବେଳେ ଚଳିତ ଦୋଳ ପୂର୍ଣ୍ଣିମା ହୋଲି ଉତ୍ସବକୁ ଟିକିଏ କୋହଳ ହୋଇଥିବା ବେଳେ ସମସ୍ତେ ଘରରୁ ଟିକେ ଟିକେ ବାହାରିଛନ୍ତି। ତଥାପି ସତର୍କତା ସହିତ ସମସ୍ତେ ଆଜି ହୋଲି ଉତ୍ସବ ମନାଇଛନ୍ତି। ଆମ ସହିତ ରହିଛନ୍ତି ଯୁବଗୋଷ୍ଠୀ, ରହିଛନ୍ତି ଯୁବନେତା ଓ ବିଭିନ୍ନ ବର୍ଗର ଲୋକମାନେ ଏମାନେ ରହିଛନ୍ତି। ଆମେ ଆଙ୍କୁ ପଚାରି ବୁଝିବା, ଚଳିତ ଦୋଳ ପୂର୍ଣ୍ଣିମା ଟିକେ କୋହଳ ହେଇଥିବା ବେଳେ କିଭଳି ଭାବରେ ଦୋଳ ପୂର୍ଣ୍ଣିମା ମନାଉଛନ୍ତି, ସେ ନେଇ ଆମେ ପଚାରି ବୁଝିବା। କେମିତି ଦୋଳ ପୂର୍ଣ୍ଣିମା 2 ବର୍ଷ ହେଲା ମନା ଯାଇନଥିଲା, ଚଳିତ ବର୍ଷ ଟିକେ କୋହଳ ହେଇଛି, କେମିତି ମନାଉଛନ୍ତି ସେଲିବ୍ରେସନ?
ପବିତ୍ର ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସମସ୍ତଙ୍କୁ ହୋଲି ତରଫରୁ ନମସ୍କାର।
ବର୍ତ୍ତମାନ ଏପର୍ଯ୍ୟନ୍ତ ଟିକେ କୋହଳ ହେଇଛି, ଲୋକମାନେ ପଦାକୁ ବାହାରିଛନ୍ତି, ତଥାପି କରୋନାରୁ ମୁକ୍ତି ମିଳିନାହିଁ। ଲୋକମାନେ ସମସ୍ତେ ନିଜ ନିଜ ପରିବାରରେ ହୋଲି ମନାଉଛନ୍ତି। ଆପଣମାନେ ବି ମନାଇଥିବେ। କମ୍ ଲୋକ, ସେତେ ରୋଡ଼ରେ ରାସ୍ତାରେ ଲୋକଙ୍କର ଭିଡ଼ ଦେଖାଯାଉନାହିଁ। କିଭଳି ମନାଉଛନ୍ତି ଆଉ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିବି, କୋଭିଡ଼ କଟକଣା ବର୍ତ୍ତମାନ ନେଇକି କୋହଳ ହେଇ ଆସିଛି। ସେଥିଯୋଗୁଁ ସମସ୍ତେ ନେଇକି ଘରେ ରହିକି ହୋଲି ମନାଉଛନ୍ତି। ଏବେ ଆମେ ସବୁ ଭାଇମାନେ ନେଇକି ସବୁ ଡିଷ୍ଟାନ୍ସ ମେଣ୍ଟେନ୍ ସବୁ ଧରେଇକି ନେଇକି ହୋଲି ମେଣ୍ଟେନ୍ କରୁଛୁ।
ନାଇଁ, ବର୍ତ୍ତମାନ ଟିକେ କୋହଳ ହେଇଛି, ଲୋକମାନେ ପୁରା ନିର୍ଭୟରେ, ଯେଉଁ ଭୟ ରହିଥିଲା ଭୟ ଟିକେ ଦୂର ହେଇଛି।
ନିଶ୍ଚୟ ସାର୍, କୋହଳ ତ ହେଇସାରିଲାଣି କୋଭିଡ଼ଟା, ସେଥିଯୋଗୁଁ ସେ ଘରେ ରହିକି ଏବଂ ନେଇକି ଭାଇ ମନ।
ବର୍ତ୍ତମାନ ସମସ୍ତେ କହିଛନ୍ତି କୋହଳ ହେଇଛି, ମନ ଟିକେ ଖୁସି ଲାଗିଛି, ହାଲକା ହେଇଛି, ତଥାପି ସତର୍କତା ରହିଛି ବୋଲି ସେମାନେ କହିଥିବା ବେଳେ ଆମ ସହିତ ରହିଛନ୍ତି ଛାତ୍ର ସଂଘ ସଭାପତି ସୁନୀଲ ପଣ୍ଡା ରହିଛନ୍ତି। କେମିତି ମନେଇଲେ ଆଜ୍ଞା ହୋଲିକୁ, କେମିତି ମନେଇଛନ୍ତି?
କଟକଣା ଯୋଗୁଁ ଗତଥର ବର୍ଷ କଟକଣା ଯୋଗୁଁ ହୋଲିର ଖେଳ ସେତେ ଆନନ୍ଦିତ ହେଇନଥିଲା। ଯାଉ କିଛିଟା କଟକଣା କୋହଳ ହେବାରୁ ଆନନ୍ଦ ଚାଲିଛି। ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ସୁରକ୍ଷିତ ରୁହନ୍ତୁ ଆଉ ହୋଲି ଖେଳନ୍ତୁ।
ବର୍ତ୍ତମାନ ସମସ୍ତେ ସତର୍କତା ଆଉ ସଚେତନତା ରହିବା ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି, ଯୁବ ସମାଜ ମଧ୍ୟ ସତର୍କତା ଅବଲମ୍ବନ କରି କୋହଳ ହୋଇଛି, ତଥାପି ଆତଙ୍କିତ ନୁହନ୍ତି।
ହ୍ୟାପି ହୋଲି!
ହ୍ୟାପି ହୋଲି। ସମସ୍ତଙ୍କୁ ପୁଣି ଥରେ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।